ନିଆରା କଳାରେ ନିମଗ୍ନ ସୁବ୍ରଜିତ 5000 ଧାନରେ ଗଢ଼ିଛନ୍ତି ମୁକୁଟ। ଭଲ ଭାବରେ ଦେଖନ୍ତୁ ଏହି ମୁକୁଟକୁ, ଆପଣ ବି ଚିନ୍ତାରେ ପଡ଼ିଯିବେ କି ଏହା କେଉଁଥିରେ ତିଆରି ହୋଇଛି। ଦୂରରୁ ଦେଖିଲେ ଏହା ତ ସୁନା ମୁକୁଟ ପରି ଦିଶୁଛି, କିନ୍ତୁ ଏହା ଧାନରେ ତିଆରି ହୋଇଛି। କଟକର କହ୍ନେଇପୁର ଅଞ୍ଚଳର ସୁବ୍ରଜିତ ପଣ୍ଡା କିଛି ନିଆରା କରିବାକୁ ଯାଇ ଖୁଦୁରୁକୁଣୀଙ୍କ ମଥାରେ ଶୋଭା ପାଇବା ପାଇଁ ତିଆରି କରିଛନ୍ତି ଧାନର ମୁକୁଟ। ପ୍ରାୟ 5000ରୁ ଅଧିକ ଧାନରେ ତିଆରି ହୋଇଛି ଏହି ମୁକୁଟ। ଏପରିକି ମାଙ୍କର ବିଭିନ୍ନ ଅଳଙ୍କାର ମଧ୍ୟ ଧାନରୁ ପ୍ରସ୍ତୁତ କରିଛନ୍ତି ସୁବ୍ରଜିତ। ସୋରିଷରେ ବିଶ୍ୱର ସବୁଠାରୁ କ୍ଷୁଦ୍ର ଜଗନ୍ନାଥ, ଓସ୍ତ ପତ୍ରରେ ରାଧାକୃଷ୍ଣ, ପଥରରେ କାକଟପୁର ମଙ୍ଗଳା, କଉଡ଼ିରେ ଜଗନ୍ନାଥଙ୍କ ଚିତ୍ର କରି ବେଶ୍ ପ୍ରଶଂସା ସାଉଁଟିଛନ୍ତି।
ଧାନକୁ ଯେଉଁ ଆମର ଅନୁକୂଳ ହୁଏ ରଥଯାତ୍ରାରେ, ତା ପରଠୁ ମୁଁ ତିଆରି କରିବା ଆରମ୍ଭ କରିଥିଲି। ମୋତେ 7 ଦିନ ସମୟ ଲାଗିଥିଲା ଧାନରେ, ଆଉ 5000ରୁ ଉର୍ଦ୍ଧ୍ୱ ଧାନ ବ୍ୟବହାର କରାଯାଇଛି। ବର୍ତ୍ତମାନ ସୁଦ୍ଧା ମକୁଟ, କାନ୍ତଡ଼ପା, ଚିକ ଆଉ 2ଟା ହାର ବନିଛି। ଆହୁରି ବହୁତ ସାରା କାମ ଅଛି, ଯେମିତିକି ତାଙ୍କ ବାଜୁ, ହାତ, କମରବନ୍ଦ, ପା ପଦ୍ମ, ଏଗୁଡ଼ା ସବୁ ଧାନରେ ନିର୍ମାଣ କରିବାର ଅଛି। ଜେଜେମାଙ୍କ ଚଷମାରେ ଗୋଟେ ପଟେ ମହାପ୍ରଭୁ ଥିଲେ, ଆଉ ଗୋଟେ ମା ଲକ୍ଷ୍ମୀ ସାଆନ୍ତାଣୀଙ୍କର ଗୋଟେ ଚିତ୍ର ହେଇଥିଲା।
କେବଳ ଚିତ୍ରକଳା ନୁହେଁ, ପାଠପଢ଼ାରେ ବି ବେଶ୍ ସଫଳତା ହାସଲ କରିଛନ୍ତି ସୁବ୍ରଜିତ। ସାଇକୋଲୋଜିରେ ପିଜି ସାରିବା ପରେ ଏବେ ପ୍ରଫେସର ହେବାକୁ ଆଶା ରଖିଛନ୍ତି।
5 ବର୍ଷ ଜାଣ ସେ କରୁଛି, ମାନେ ଜାଣି ହେଲା। ମୁଁ ଏମିତି ମାର୍ଗଶିର ମାସରେ ଚିତା ପକଉଥିବି, ସେ ମୋତେ କହିବେ, ମମି ମୁଁ ପକେଇବି। ମୁଁ କହିଲି, ଏତେ ଛୋଟଟା କ'ଣ ପକେଇବୁ? ସେ ଗାରେଇ ମାରି ଦିଏ। ତାପରେ ଠିକ୍ 8 କ୍ଲାସ୍ରୁ ସେ ପକେଇଲା, ମୁଁ ଆଉ ପକାଏନି। ତାକୁ ଆମେ କୌଣସି ଶିକ୍ଷା ଦେଇନୁ, ସେ ନିଜେ ନିଜେ। ସେ ସାଇକୋଲୋଜି ପଢ଼ୁଛି, କମ୍ପ୍ଲିଟ୍ ହେଲା। ହଁ, ପିଜି କମ୍ପ୍ଲିଟ୍ ହେଇଗଲାଣି। ସେ ଗୋଟେ ପ୍ରଫେସର ହେବା ବେଳକୁ ଅଛି, ଯାହା ମା ଦେବ ଆଉ।
କଳାକୃତି ତାର ତ ପିଲାବେଳୁ, ମାନେ ତାର ଏଇଟା ଗଡ୍ ଗିଫ୍ଟ। ସେ ଭଗବାନଙ୍କର ଗୋଟେ ଅବଦାନ। ସେ ମନକୁ ତାର କେହି ସେ କୋଚିଂ ନାହିଁ କି କୌଣସି କାହାକୁ ପ୍ରଶିକ୍ଷଣ ନେଇନି। ବିଶ୍ୱର ସବୁଠୁ ଛୋଟ ଜଗନ୍ନାଥ କଉଡ଼ିରେ ଶ୍ରୀ ଜଗନ୍ନାଥଙ୍କର ଗୋଟେ ଚିତ୍ର ଆଙ୍କିକି ସେ ପୁରସ୍କୃତ ହେଇଥିଲା।
ନିଆରା ଚିତ୍ରକଳା ଏବଂ କାରିଗରୀ ମାଧ୍ୟମରେ ବେଶ୍ ପ୍ରଶଂସିତ ହୋଇଛନ୍ତି ସୁବ୍ରଜିତ ପଣ୍ଡା। କଟକରୁ ରାଜକିଶୋର ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।